ଏମିତି ବିଦାୟକାଳୀନ ସଭା ହୁଏତ ଆପଣ ବି ଦେଖିନଥିବେ। ବିଏସ୍ଏଫ୍ ଯବାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି ବଲାଣୀବାସୀ ଭିନ୍ନ ଢଙ୍ଗରେ। କିଏ ନିଜ ଦେଶ ଛାଡ଼ି ଅଲଗା ଦେଶରେ ରହିବାକୁ ପସନ୍ଦ କରୁଥିବା ବେଳେ କିଏ ସହରରେ ରହିବାକୁ ପସନ୍ଦ କରୁଛି ତ ଆଉ କିଏ ନିଜ ଗାଁ ଛାଡ଼ି ଯିବାକୁ ପସନ୍ଦ କରୁନାହାନ୍ତି। ହେଲେ କିଛି ଲୋକ ଅଛନ୍ତି, ଯାହା ସୁଖ ଦୁଃଖ ସହ ସପରିବାରକୁ ଭୁଲି ଏ ମା ମାଟି ପାଇଁ ନିଜ ଜୀବନକୁ ତ୍ୟାଗ କରିଦେଇଥାନ୍ତି। ସେମାନେ ଜାଣି ବି ନଥାନ୍ତି କି ଆସନ୍ତା ସକାଳର ସୂର୍ଯ୍ୟ ଉଦୟକୁ ମଧ୍ୟ ଦେଖିପାରିବେ କି ନାହିଁ। ନିଜ ଭିଟାମାଟି ଛାଡ଼ି ନିଜ ମା ମାଟିକୁ ରକ୍ଷା କରିବାକୁ ଦେଶ ସୀମାରେ ନିଜ ଜୀବନକୁ ବାଜି ଲଗାଇ ଆଜୀବନ ଏକ ଯୋଦ୍ଧା ହିସାବରେ ରୁହନ୍ତି।
आपका परिचय बताइएगा।
मैं लक्ष्मण प्रसाद साहब बुलानी का रहने वाला हूँ। मैं 2003 में सीमा सुरक्षा बल को ज्वाइन किया। 22 वर्ष सर्विस के उपरांत मिजोरम स्टेट से आइजोल, वहाँ से मैं रिटायर होकर के दोबारा अपने घर बुलानी आया।
तो रिटायर होके आए तो कैसे लग रहा है आपको?
रिटायर होकर 20 साल, 22 साल जो है सर्विस करने के बाद बहुत बढ़िया लगा। हमारा जो है देश का सेवा करने का मौका मिला। करने के बाद दोबारा वापस आए अपने जगह में, बहुत बढ़िया लग रहा है।
तो क्या कहना चाहोगे बोलानी वासी लोग को आप?
बोलानी वासी को यही कहना चाहेंगे, मेहनत कीजिए और फौज में जाइए, देश का सेवा कीजिए।
धन्यवाद।
ଆଜି ସେହିଭଳି ଏକ ବିଏସ୍ଏଫ୍ ଯବାନଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। ଜୀବନକୁ ବାଜି ଲଗାଇ ସେ ମଧ୍ୟ ଦୀର୍ଘ 22 ବର୍ଷ କାଳ ନିଜ ମା ମାଟିକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ସମର୍ପିତ କରିଦେଇଥିଲେ। ତାଙ୍କର ମାର୍ଚ୍ଚ ମାସ 31 ତାରିଖ ଦିନ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ସେ ଗୁରୁବାର ଦିନ ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏମିତି ଏକ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଲାଣୀଠାରେ। ବିଏସ୍ଏଫ୍ ଯବାନ ଜଣକ ହେଲେ ଲକ୍ଷ୍ମଣ ଶାହ। ସେ ଏପ୍ରିଲ ମାସ 18 ତାରିଖ 2003 ମସିହାରେ ସୀମା ସୁରକ୍ଷା ବାହିନୀରେ ଯୋଗ ଦେଇଥିଲେ। ଦୀର୍ଘ 20 ବର୍ଷ କାଳ କାର୍ଯ୍ୟ କରିବା ପରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ତାଙ୍କୁ ସୀମା ସୁରକ୍ଷା ବାହିନୀ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପଟେ ନିଜ ଗାଁ ବଲାଣୀକୁ ପହଞ୍ଚିବା ମାତ୍ରେ ସପରିବାର ତଥା ପ୍ରିୟଜନ ମଧ୍ୟ ବିଦାୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ନାଚ ଗୀତ କରି ନିଜ ଘରକୁ ପାଛୋଟି ନେଇଥିଲେ।
ମୁଁ ଗଙ୍ଗାଧର ପାଢ଼ୀ, ହଁ, ଗ୍ରାମ ବଲାଣି, ବାଲାଗୁଡ଼ା ପଞ୍ଚାୟତରୁ କହୁଛି। ଆଜି ଆମେ ବହୁତ ଖୁସି, କ'ଣ ପାଇଁ ନା ମୋ ସାଙ୍ଗ ଲକ୍ଷ୍ମଣ ପ୍ରସାଦ ଶାହ, ଯିଏ ମୋ କ୍ଲାସମେଟ୍ ସାଙ୍ଗ ପିଲାଦିନର, ଆମେ ପ୍ରଥମ ଶ୍ରେଣୀରୁ ଏଇ 12th class ପର୍ଯ୍ୟନ୍ତ ଏଇଠି ଆମେ ପାଠ ପଢ଼ିଛୁ। ସିଏ ମୋରି ବ୍ୟାଚ୍ର ପିଲା, ମୋରି ବ୍ୟାଚ୍ର ସାଙ୍ଗ ସିଏ। ସିଏ ବିଏସ୍ଏଫ୍ରେ ଜଏନ୍ କରିଥିଲା। ଆଜି ତା'ର ରିଟାୟାରମେଣ୍ଟ ହେଲା। ସେଥିଯୋଗୁଁ ଆମେ ତାକୁ ଖୁବ୍ ହସ ଉଲ୍ଲାସରେ ଆମେ ତାକୁ ସମ୍ବର୍ଦ୍ଧନା କରିକି ଏଇଠି ତାକୁ ସ୍ୱାଗତ କରିଲୁ।
ଧନ୍ୟବାଦ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।